ଆଇପିଏଲ ମିନି ନିଲାମରେ ଇଂଲଣ୍ଡର ଅଲରାଉଣ୍ଡର ସାମ୍ କରନ୍ ବାଜି ମାରି ନେଇଛନ୍ତି ଏବଂ ଏହା ସହ ସେ ଆଇପିଏଲ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ମଧ୍ୟ ବନିଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସରେ ଭାଗ ରହିଥିବା ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ 18.50 କୋଟି ଟଙ୍କା ଦେଇ ନିଜ ଟିମରେ ସାମିଲ କରିଛି। ଏହା ସହ ସେ ଆଇପିଏଲ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ମଧ୍ୟ ହୋଇଯାଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏହା ପୂର୍ବରୁ ଆଇପିଏଲ ଇତିହାସରେ ବିରାଟ କୋହଲି ଏବଂ କେଏଲ ରାହୁଲଙ୍କୁ ସର୍ବାଧିକ 17 କୋଟି ଟଙ୍କା ଲେଖାଏଁ ମିଳିଥିଲା। କିନ୍ତୁ ସାମ୍ କରନଙ୍କୁ ପଞ୍ଜାବ କିଙ୍ଗସ 18.5 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛି, ଯାହାକି ଆଇପିଏଲ ନିଲାମର ଇତିହାସର ସବୁଠାରୁ ବଡ଼ ବୋଲି ଅଟେ। ଇଂଲଣ୍ଡର ଏହି ଯୁବ ଖେଳାଳି ସର୍ବପ୍ରଥମେ 2018 ମସିହାରେ ଆଇପିଏଲରେ ପଞ୍ଜାବ ଟିମରେ ସାମିଲ ହୋଇଥିଲେ। ପରେ ସେ 2021ରେ ଚେନ୍ନାଇ ପାଇଁ ମ୍ୟାଚ୍ ଖେଳିଥିଲେ। ସେ ଚେନ୍ନାଇ ସୁପର କିଙ୍ଗସ ପାଇଁ ବ୍ୟାଟିଂ ଏବଂ ବୋଲିଂ କରି ଅନେକ ମ୍ୟାଚ୍ ଜିତାଇଛନ୍ତି। କିନ୍ତୁ ଏବେ ସେ ପୁଣି ଥରେ ପଞ୍ଜାବ ଦଳକୁ ଫେରି ଯାଇଛନ୍ତି। ସାମ୍ କରନଙ୍କ କ୍ରିକେଟ କ୍ୟାରିୟର ଦେଖିବାକୁ ଗଲେ ସେ ନିଜର ଯୁବ କ୍ୟାରିୟର ମଧ୍ୟରେ ବହୁତ ଶାନଦାର ପ୍ରଦର୍ଶନ କରିଛନ୍ତି। ନିଜ ଦେଶ ପାଇଁ 24ଟି ଟେଷ୍ଟ, 18 ଦିନିକିଆ ଏବଂ 35 ଟି-20 ମ୍ୟାଚ୍ ଖେଳିଥିବା ବେଳେ ଆଇପିଏଲରେ 32ଟି ମ୍ୟାଚ୍ ତାଙ୍କ ନାମରେ ରହିଛି। ଏହି 32ଟି ମ୍ୟାଚରେ ସେ 149ର ଷ୍ଟ୍ରାଇକ୍ ରେଟ୍ ସହ 337 ରନ୍ କରିଛନ୍ତି। ଏହା ସହ ଆଇପିଏଲରେ 32ଟି ମ୍ୟାଚରେ 32ଟି ୱିକେଟ୍ ସେ ନିଜ ନାମରେ କରିଛନ୍ତି। ନିକଟରେ ହୋଇଥିବା ଟି-20 ବିଶ୍ୱକପରେ ସେ ଶାନଦାର ପ୍ରଦର୍ଶନ କରି ନିଜ ଦଳ ଇଂଲଣ୍ଡକୁ ଚାମ୍ପିୟନ ବନାଇବାରେ ବହୁତ ବଡ଼ ଭୂମିକା ନିଭାଇଥିଲେ। ସେ ନିଜର ଅଲରାଉଣ୍ଡ ପ୍ରଦର୍ଶନ ଦ୍ୱାରା ଟି-20 ବିଶ୍ୱକପର ଫାଇନାଲରେ ପ୍ଲେୟର ଅଫ the match ହୋଇଥିବା ବେଳେ ପ୍ଲେୟର ଅଫ the tournament ବି ତାଙ୍କୁ ଦିଆଯାଇଥିଲା। ନିକଟରେ ତାଙ୍କ ପ୍ରଦର୍ଶନ ଦେଖିବାକୁ ଗଲେ ସେ ଏହି ବଡ଼ ବୋଲିର ଯୋଗ୍ୟ ଅଟନ୍ତି। 18.50 କୋଟି ଟଙ୍କା ନେଇ ଆଇପିଏଲରେ ଇତିହାସ ରଚିଥିବା ଏହି ଯୁବ ଖେଳାଳି ଆଗାମୀ ବର୍ଷ ଆଇପିଏଲରେ ପଞ୍ଜାବ ପାଇଁ କିପରି ପ୍ରଦର୍ଶନ କରିବେ, ଏହା ଉପରେ ସମସ୍ତଙ୍କ ନଜର ରହିବ।